ଆସନ୍ତା 6ରେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି।
ମଝିରେ ଆଉ ମାତ୍ର ଗୋଟିଏ ଦିନ। କଳାହାଣ୍ଡିରେ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଜୋରସୋର ପ୍ରସ୍ତୁତି। କାଲି ମାଣିକେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ପାଳନ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ଅଷ୍ଟବଳି ଆଦି ପୁରା ରୀତିନୀତିରେ ଅନୁଷ୍ଠିତ ହେବ। ଦେବୀଙ୍କର ବିଜୟ ପ୍ରତିମା ଛତରକୁ ନେଇ ମଧ୍ୟରାତ୍ରରେ ଛତ୍ରବାହକ, ପୂଜାରୀ, ମୁଣ୍ଡ ଛିନା ଆଦି ସେବାୟତମାନେ ସହରଠାରୁ 3 କିଲୋମିଟର ଦୂର ପଶ୍ଚିମ ଉପଖଣ୍ଡସ୍ଥିତ ଫାଶୀ ଡଙ୍ଗରକୁ ନେବେ। ଜେନାଖାଲରେ ଗୁପ୍ତ ପୂଜାବିଧି ପରେ 6 ତାରିଖ ଅର୍ଥାତ୍ ରବିବାର ସକାଳେ ମନ୍ଦିର ଅଭିମୁଖେ ବାହୁଡ଼ିବେ। ଏହି ବାହୁଡ଼ାକୁ ଛତର ଯାତ୍ରା ବୋଲି କୁହାଯାଏ। ଏହି ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରିଥାନ୍ତି।
ବହୁତ ଜଗିଥିସୁଁ ଭଲ୍ ଲାଗ୍ବା ବୋଲିକରି, ଏନ୍ଜୟ କର୍ମା। ଭଗବାନ ମାକେ ବର୍ଷକେ ଥରେ ଦର୍ଶନ କରବାଟା ଭାଗ୍ୟରେ ଥିଲେ ମିଲ୍ସି। ଆଉ ବହୁତ ଅପେକ୍ଷା କରବାର୍ ପଡ଼୍ସି, ଭାଗ୍ୟ ଥିଲେ ଲୋକେ ସେଇଟା ଦର୍ଶନ କରବାର୍ ପଡ଼୍ସି। ଆଉ
କାତ୍ୟାୟନୀ ମାତାଙ୍କ ପୂଜା ଚାଲିছে। ସତର ବିଧି ହେଉଛି ଆଜ୍ଞା ଯେ ଭକ୍ତମାନଙ୍କର ଯେନ୍ ମାନସ୍କାମନା ଆର ବର୍ଷ କରିକି ଯାଇଥିବେ, ତାଙ୍କର ଯେନ୍ ମନସ୍କାମନା ପୂରଣ ହେଇଥିବ, ସେମାନେ ମାଆଙ୍କ ପାଖରେ ଯେନ୍ଟା ମାନସିକ କରିଥିବେ ସେଟା ଆଣିକିରି ମାଆଙ୍କୁ ଛତର କିଏ ଦେବା, କିଏ ବୋଦା ଦେବା, ଏନ୍ତା ତାଙ୍କର ମାନସିକ ଅନୁସାରେ ସେଟା ଦେଇକିରି ଯିବେ।
କଳାହାଣ୍ଡିର ଏହି ପ୍ରସିଦ୍ଧ ଯାତ୍ରାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଭକ୍ତ। ଶାନ୍ତି ଶୃଙ୍ଖଳାରେ ଯାତ୍ରା ସାରିବାକୁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ତେବେ ବଳି ପ୍ରଥାକୁ ବନ୍ଦ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି।
ପୁରା ରୁଟ୍କୁ ଆମେ ସେକ୍ଟର୍ସ ୱାଇଜ୍ ଡିଭାଇଡ଼ କରୁଛୁ। ସେକ୍ଟର ୱାଇଜ୍ ଅଫିସର୍ସକୁ और ଫୋର୍ସକୁ ଡିପ୍ଲୟ କରିବୁ। ସ୍ମୁଥଲି ପ୍ରୋସେସନ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେମିତି ସ୍କେଡ୍ୟୁଲ୍ ହିସାବରେ, ଯେମିତି ସ୍କେଡ୍ୟୁଲ୍ ଆରେଞ୍ଜମେଣ୍ଟରେ ମିଟିଂରେ ଆଗ୍ରିଡ୍ ଅଛି, ସେ ହିସାବରେ ଆମେ ସେ ସ୍କେଡ୍ୟୁଲ୍ ହିସାବରେ 5:30କୁ ସେଠି ଆରମ୍ଭ ହେବ।
ପ୍ରତିପଦାଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ 16 ଦିନ ଯାକ କଳାହାଣ୍ଡିରେ ପୂଜା ପାଉଥିବା ମାଣିକେଶ୍ୱରୀ, ଦକ୍ଷିଣକାଳୀ, କନକ ଦୁର୍ଗା, ଲଙ୍କେଶ୍ୱରୀ, ତାଲଗୋଡ଼ର ଡୋକରୀ ପ୍ରମୁଖ ଦେବୀପୀଠମାନଙ୍କରେ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।